ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ବିଷୟବସ୍ତୁ ରହିଛି ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ବିଳମ୍ବ ବିବାହ ଯୋଗ କାହିଁକି ହୋଇଥାଏ ବା ବାରମ୍ବାର ଗୃହକୁ ପ୍ରସ୍ତାବ ଆସି ମଧ୍ୟ ଭାଙ୍ଗି ଯାଇଥାଏ କାହିଁକି ଓ ଏଥିପାଇଁ କ'ଣ କରିବା ଆମର ଆବଶ୍ୟକ। ସର୍ବପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଜନ୍ମଜାତକରେ ବା ଲଗ୍ନ କୁଣ୍ଡଳୀରେ ଲଗ୍ନାଧିପତି, ସପ୍ତମାଧିପତି, ଶୁକ୍ର ଓ ମଙ୍ଗଳ, ଏହାର କମ୍ବିନେସନକୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ଯେଉଁ ଜାତକରେ ମଙ୍ଗଳ ବା ସପ୍ତମାଧିପତି ଯଦି ପୀଡ଼ିତ ବା ନିଚସ୍ଥ ଥାନ୍ତି, ତାକୁ ମଜବୁତ କରିବା ପାଇଁ କୌଣସି ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳର ନୈଋତ କୋଣରେ ମାଟି ଦୀପରେ ରାଶି ତେଲ ଦେଇ ଦୀପ ପ୍ରଜ୍ୱଳିତ କରନ୍ତୁ ଓ ସେଇ ନୈଋତ କୋଣକୁ ମୁହଁ କରି ଗୋଟିଏ ମନ୍ତ୍ର ଜପ କରନ୍ତୁ। ସେ ମନ୍ତ୍ରଟି ଆପଣ ନୋଟ୍ କରନ୍ତୁ। କ'ଣ? ଓଁ ପତ୍ନୀ ମନୋରମା ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗା ସଂସାର ସାଗର କୁଳୋଦ୍ଭବା। ଉକ୍ତ ମନ୍ତ୍ରଟିକୁ 21 ଥର ଲେଖାଏଁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ନୈଋତ କୋଣକୁ ମୁହଁକୁ ଜପ କରନ୍ତୁ। ଏଇଭଳି 91 ଦିନ ପର୍ଯ୍ୟନ୍ତ କରିଚାଲନ୍ତୁ। ଦେଖିବେ 91 ଦିନ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଇଠାରେ ଆମର କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।